ପୁଣି ଫେଲ ମାରିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଭୁବନେଶ୍ୱର କିମ୍ସ ହସ୍ପିଟାଲ ନାମରେ ଅଭିଯୋଗ ଆଣିଲେ ପାଟକୁରା କୋରୁଆ ଏଲ୍ଏନ୍ କଲେଜର ଯୁକ୍ତ 3 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ଦେବଯାନୀ ନାୟକ। ଗରିବ ବାପାର ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଦେବଯାନୀ, ହେଲେ ଦୈବ ସାଜିଲା ଦାଉ। ଗତ 6 ମାସ ଧରି ଅସୁସ୍ଥ ଅବସ୍ଥାରେ ବାପା ରତନ ନାୟକ ଧାର କରଜ କରି ନିଜ ଝିଅର ଚିକିତ୍ସା କରାଇବାକୁ କଟକ ବଡ଼ ମେଡିକାଲକୁ ନେଇଥିବାରୁ ପରୀକ୍ଷା ପରେ ଜାଣିପାରିଲେ ଦେବଯାନୀଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଛି। ତେବେ ଉତ୍ତମ ଚିକିତ୍ସା ପାଇଁ କିମ୍ସ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ଯିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। କିମ୍ସରେ ପହଞ୍ଚି ରତନ ଝିଅର ଡାୟାଲିସିସ୍ ପରେ ମେଡିକାଲ କର୍ତ୍ତୃପକ୍ଷ 30,000 ଟଙ୍କା ମାଗିଥିଲେ। ଝିଅର ଚିକିତ୍ସା ହେତୁ ଜମିବାଡ଼ି ବିକ୍ରି କରି କିମ୍ସରେ ଅର୍ଥ ପୈଠ କରିଥିଲେ ରତନ। ପୁନର୍ବାର କିଛି ଦିନ ପରେ ଡାୟାଲିସିସ୍ କରିବା ଲାଗି ଡାକ୍ତର କହିବା ପରେ 1,20,000 ଟଙ୍କା ଡିପୋଜିଟ୍ କରିଥିଲେ ଅସହାୟ ବାପା। ତେବେ ନିଜର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ଏହି କାର୍ଡ କାର୍ଯ୍ୟକାରୀ ହେଉନାହିଁ ବୋଲି ସଫା ସଫା ମନା କରିଦେଇଥିଲେ କିମ୍ସ କର୍ତ୍ତୃପକ୍ଷ। ଶେଷରେ ସମସ୍ତ ଟଙ୍କା ଖର୍ଚ୍ଚ କରିସାରିବା ପରେ ନିଜ ଗାଁକୁ ଫେରିଥିଲେ ଅସହାୟ ବାପ ଝିଅ। ଗୋଟିଏ ପଟେ ଦେବଯାନୀର ଅସୁସ୍ଥତା ଓ ଅନ୍ୟପଟେ ପରିବାରର ଦାୟିତ୍ୱ ପାଇଁ ହତାଶ ଅବସ୍ଥାରେ ପରିବାର। ଏନେଇ ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିଜର ଗୁହାରି ଜଣାଇବା ସହ ଝିଅର ଚିକିତ୍ସା ପାଇଁ ସାହାଯ୍ୟ ଭିକ୍ଷା କରିଥିଲେ। ହେଲେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର ପିଏଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।